ପରିବାର କେବେଠୁ ଶିଖେଇ ନେବେ। ସବୁ ସ୍ତ୍ରୀ ମୋ ନାଁରେ କହିବୁ, ମାରିଦେବି ଏଇଠି ତୋତେ, ଜୀବନରେ ମାରିଦେବି। ହଁ।
ମାର, ମାର, ମତେ ମାରି ମାରି ଜୀବନରେ ମାରିଦେଲେ ବି ତମର ଏଇ କୁକର୍ମ ମୁଁ ନିଶ୍ଚୟ ବିରୋଧ କରିବି। ହଁ, ମୁଁ ନିଶ୍ଚୟ ବିରୋଧ କରିବି, କାହିଁକି ନା ମୁଁ ହଉଛି ତମ ସ୍ତ୍ରୀ। ଆଉ ଗୋଟେ ସ୍ତ୍ରୀ କେବେ ବି ତା ସ୍ୱାମୀକୁ ଏମିତି ଭୁଲ ରାସ୍ତାରେ ଯିବାକୁ ଦବନି।
କଣ ଜାଣିଛୁ ଭାଇ? କଣ ଜାଣିଛୁ ତୁ ମୋ ନାଁରେ? ନିଜ ସ୍ତ୍ରୀ ମୋ ନାଁରେ କହିବୁ, କଣ ଜାଣିଛୁ ତୁ?
ହଁ, ମୁଁ ସବୁ ଜାଣିଛି। ତମେ ନିରୀହ ଝିଅମାନଙ୍କୁ ଚାକିରି ଦେବା ବାହାନାରେ ତମେ ତାଙ୍କ ଦେହ ବେପାର କରୁଛ। ଆଉ ନିରୀହ ଝିଅକୁ ଏକୁଟିଆ ଦେଖିଲେ ତମେ ରାସ୍ତାଘାଟରେ ତାକୁ ବଳାତ୍କାର କରୁଛ।
ଲକ୍ଷ ଲକ୍ଷ ଟଙ୍କାର ଗହଣା ପିନ୍ଧୁଛୁ, ପାଟ ଶାଢ଼ୀ ପିନ୍ଧି ଏଇ ସହରକୁ ଷ୍ଟାଇଲ ମାରୁଛୁ କେବଳ ସେଇ ଟଙ୍କାରେ।
ଦରକାର ନାହିଁ ତମର ପାପ ଧନ, ଦରକାର ନାହିଁ ତମର ସୁନା ଗହଣା। ବରଂ ରାଣୀ ଭଳିଆ ସଜେଇ ହେବା ଅପେକ୍ଷା ବରଂ ଚିରାପଡ଼ା ପିନ୍ଧି ପୁଙ୍ଗୁଳା ରହିବା ବେଶ ଭଲ।
ପୁଙ୍ଗୁଳା ହେଇ ବୋଲ, ଏଇ ସହର ସମସ୍ତେ କହିବେ ବାବା ସିଂହର ସ୍ତ୍ରୀ ପୁଙ୍ଗୁଳା ହୋଇ ବୁଲୁଛି। ମୋରି ଆଖି ସାମ୍ନାରେ ତୁ ଜବାବ ଦବୁ? ମୋ ସ୍ତ୍ରୀ ହେଇ ଏଇ ବାବା ସିଂହର ତୁ ଜବାବ ଦବ? ଏଇ ବାବା ସିଂହର ମୋର ଇଜ୍ଜତ ଅଛି। ସେ ଇଜ୍ଜତ ମତକୁ ଆଜି ମାଟିରେ ମିଶେଇ ଦେଇଛୁ। ମାରିଦେବି ମୁଁ ତୋତେ। ମୋରି ଆଖି ସାମ୍ନାରେ ଜବାବ ଦଉଛୁ ମାନେ ମୁଁ ତୋତେ ମାରୁ ମାରୁ ଜୀବନ ମାରିଦେବେ।
ଆଜ୍ଞା ସିଂହୀ ବାବୁ, ଘରେ ଅଛନ୍ତି?
ଏବେ କଣ ହେଇଛି କହ।
ଆଜ୍ଞା, ନମସ୍କାର।
ନମସ୍କାର। ସାର୍, ଯେମିତି ପାଟି କରୁଛୁ ଯେମିତି ତୋତେ ବାଘ ଗୋଡ଼ଉଛି। କଣ ହେଇଛି ରେ?
ଆଜ୍ଞା, ଆମେ କାଲକାଟାରୁ ଯୋଉ ଚାରିଟା ସୁନ୍ଦର ସୁନ୍ଦର ଝିଅ ଆଣିଥିଲୁ।
ସେମାନଙ୍କୁ ମୁଁ ତଳ ଘରେ ବନ୍ଦ କରି ରଖିଛି।
ନାଇଁ ଆଜ୍ଞା, ସେଠି ତାଲା ମେଲା, କବାଟ ଖୋଲା, ସେଠି ଝିଅ ନାହିଁ କି ପୁଅ ନାହିଁ।
ତାହେଲେ ସେମାନେ ଗଲେ କୁଆଡ଼େ?
ଝିଅମାନେ ଆଉ ନାହାନ୍ତି।
ତାହେଲେ ସେମାନଙ୍କୁ ଛାଡ଼ିଲ କିଏ?
ମୁଁ ସେମାନଙ୍କୁ ଛାଡ଼ିଦେଲି। ହଁ, ମୁଁ ସେମାନଙ୍କୁ ଛାଡ଼ିଦେଲି।
ଛାଡ଼ି ଦେଇଛୁ? ହେଲେ କାହିଁକି ଛାଡ଼ିଲୁ ତୁ?
କାହିଁକି ନା ସେମାନେ ବହୁତ ଆକୁଳ ଚିତ୍କାର କରୁଥିଲେ। ମୁଁ ତା ସହି ନପାରି ସେମାନଙ୍କୁ ସେଠାରୁ ଛାଡ଼ିଦେଲି। ହଁ, ମୁଁ ଛାଡ଼ିଦେଲି।
ଛାଡ଼ି ଦେଇନୁ ଉର୍ମିଳା, ତୋ ମରଣକୁ ତୁ ନିମନ୍ତ୍ରଣ କରି ସାରିଛୁ। ମୋ ରାସ୍ତାରେ ଦବା ପାଇଁ ଚେଷ୍ଟା କରନା ଉର୍ମିଳା। ସେଇ ଦି ଜଣ ଝିଅ ପାଇଁ ମୁଁ 10 ଲକ୍ଷ ଟଙ୍କା ଆଡଭାନ୍ସ ସାରି ସାରିଛି। ଆଉ ସମସ୍ତ କିଛି ଝିଅ ଦିଟା ମୁଁ ଦୁବାଇ ପାର୍ସଲ କରିଦେବା। ହେଲେ ତୁ ଶଳୀ ରାତି ପାଇବା ପୂର୍ବରୁ ସେମାନଙ୍କୁ ଛାଡ଼ି ଦେଇଛୁ ଯେ ତୋ ମରଣକୁ ତ ନିମନ୍ତ୍ରଣ କରିଛୁ। ମାରିଦେବି, ତୁ ମରିବୁ ଉର୍ମିଳା, ତୁ ନିହାତି ମରିବୁ ବା।
ଭାଇ, ଏ କଣ କରୁଛ? ଭାଉଜକୁ ମାରୁଛ କାହିଁକି?
ପଚାର, ସେ ହାରାମଜାଦିକୁ ପଚାର, କାହିଁକି ମାରୁଛି ସେ କହିବ। ଏଇ, ତୋ କାହିଁକି ମାରୁଛି? ଆରେ କହ, ସିଂହ କହ।
ହଁ, ମୁଁ ସବୁ କହିବି। ଏ ଆକାଶ, ମତେ ବଞ୍ଚା, ନହେଲେ ତମ ଭାଇ ମତେ ମାରିଦେବେ। ତମ ଭାଇ ନା ଚାରି ଜଣ ଝିଅକୁ ଆଣି ଆମ ଘରେ ରଖିଥିଲେ। ମୁଁ ସେମାନଙ୍କୁ ଛାଡ଼ିଦେବାରୁ ତମ ଭାଇ ମତେ ମାରିଛନ୍ତି। ହଁ, ମତେ ବଞ୍ଚା, ନହେଲେ ମାରୁ ମାରୁ ଜୀବନରେ ମାରିଦେବେ ମତେ। ମତେ ବଞ୍ଚା ଆକାଶ।
ଖାଲି ସେତିକି ନୁହଁ ଭାଉଜ, କାଲି ଗୋଟେ ଝିଅକୁ ହାତ ଲଗେଇ ଗୋଟେ ଟୋକା ହାତରୁ କେମିତି ମାଡ଼ ଖାଇଛନ୍ତି, ଏଇ ଦେଖ ଭାଉଜ।
ଆକାଶ ବାବୁ, କାଇଁ ମିଛ କହୁଛନ୍ତି? କାଇଁ ମିଛ କହୁଛନ୍ତି? ଆଜ୍ଞା ପୁରା ଗାଡ଼ିରୁ ପଡ଼ିଗଲେ ନା, ହେଇ ଦେଖୁନୁ, ପଟି ଫଟି ବନ୍ଧା ହେଇଛି, କିଛି ଅସୁବିଧା ନାହିଁ।
ଚୁପ୍! ବୁଢ଼ା ବୟସରେ ଏସବୁ କାମ କରିବାକୁ ଟିକେ ଲାଜ ଲାଗୁନି? ଭାଇ, ମୋ ସାଙ୍ଗସାଥି ସମସ୍ତେ ଗୋଟେ ଗୁଣ୍ଡାର ଭାଇ ବୋଲି ଘୃଣା କରୁଛନ୍ତି। ସମାଜରେ ମୁଣ୍ଡ ଟେକି ବାଟ ଚାଲିବାକୁ ଲାଜ ଲାଗୁଛି।
ଏବେ ବି ସମୟ ଅଛି ଭାଇ, ସୁଧୁରି ଯା।
No, never. ଏଇ ବାବା ସିଂ ତା ଜୀବନରେ କେବେ ବି ସୁଧୁରି ପାରିବନି। ଆରେ, ଲକ୍ଷ ଲକ୍ଷ ଟଙ୍କା ନିବେଶ କରିଛୁ, ହଜାର ହଜାର ଟଙ୍କା ଡ୍ରେସ୍ ପିନ୍ଧୁଛୁ, କେବଳ ସେଇ ଟଙ୍କାରେ ଏଇ ବାବା ସିଂ ଦିନେ ଏସରେ ଭିକ ମାଗୁଥିଲା, ଆଜି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେଇଛି କେବଳ ଝିଅ ବେପାର କରି। ତୋ ଭାଉଜ ଆଉ ତୁ କେବେ ଅଭାବ ରଖିଛି? ତମେ କେବେ ଅଭାବରେ ପଡ଼ିଛ? ଶୁଣ, ମନ ଖୋଲିକି ଶୁଣ। ତୁମେ ଦି ଜଣ ଯଦି ମୋ ରାସ୍ତାର କଣ୍ଟା ହେବା ପାଇଁ ଚେଷ୍ଟା କର, ତୁ ଯଦି ମୋ ରାସ୍ତାର କଣ୍ଟା ହେବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି। ଦରକାର ପଡ଼ିଲେ ମୁଁ ତୋତେ ମର୍ଡର କରିବି। ଆଉ ତୁ ଯଦି ମୋ ରାସ୍ତାର କଣ୍ଟା ହେବା ପାଇଁ ଚେଷ୍ଟା କରୁ, ତାହେଲେ ମୁଁ ବଞ୍ଚି ଥାଉ ଥାଉ ତତେ ବିଧବା ହେବାକୁ ହବ। ସେଇଦିନ ଜାଣିବୁ ଏଇ ବାବା ସିଂଟା କେତେ ଭୟଙ୍କର ମଣିଷ। ଆଜିଠାରୁ ତମେ ଯଦି ରାସ୍ତାର କଣ୍ଟା ହୁଅ, ତାହେଲେ ତମେ ଅଲବତ ମରିବ। ଏଇ କଥା ତମେ ନିହାତି ମନେ ରହିବା ଦରକାର। ଆଉ ଯଦି